ଏଠି ଚାଲିଥିଲା Central Rice Fallow Management, Comprehensive Rice Fallow Management, ଯେଉଁଥିରେ କି ଆମର ଯେଉଁ ଧାନ ଅମଳ ପରେ ପରେ ଚାଷୀ ଭାଇମାନେ ବସିକି ରହୁଛନ୍ତି, କିନ୍ତୁ ଜମିର କିଛି ବ୍ୟବହାର କରୁନାହାନ୍ତି। ସେ ଯେଉଁ ମଏଶ୍ଚର ଯେତିକି ରହୁଛି ମାଟିରେ, ସେଇ ମଏଶ୍ଚର ବା ଆର୍ଦ୍ରତା ରହୁଛି, ସେଇ ଆର୍ଦ୍ରତାକୁ ବ୍ୟବହାର କରି ଆମେ ଗୋଟେ ଛୋଟିଆ ଫସଲ, ଛୋଟ କମ୍ ଦିନର, ଯେମିତି ମୁଗ ହେଲା, ବିରି ହେଲା, ସୋରିଷ ହେଲା, ଆମର ମଟର ଚଣା ହେଲା, ଯେଉଁ ଖେସାରୀ ତିଆସି ଚଣା ହେଲା, ଏଗୁଡ଼ା ଫସଲ ଆମେ କରିପାରିବା। ତା ଉପରେ ଆମର ବିଭାଗ ତରଫରୁ ଏଇ ଗାଁରେ କିଛିଟା 30 ହେକ୍ଟର ପାଖାପାଖି ମୁଗ କରାହେଇଥିଲା, ଯେଉଁଟାକି ଏଇ ଗାଁରେ ଆଗରୁ ଚାଷୀ ଭାଇମାନେ ଧାନ ପରେ ପରେ କିଛି ଚାଷ କରୁନଥିଲେ। ବର୍ତ୍ତମାନ ଆମ ସରକାରଙ୍କର ସହାୟତାରେ ସେମାନେ 30 ହେକ୍ଟର ପାଖାପାଖି 75 ଏକର ଜମିରେ ମୁଗ ଚାଷ କରିପାରିଲେ ଏବଂ କିଛି ନହେଲେ ବି ଏକର ପ୍ରତି 2 କୁଇଣ୍ଟାଲ ସେମାନେ ମୁଗ ଆଦାୟ କରିପାରିଛନ୍ତି। ଯାହା ଖାଲି ମୁଗ ଆଦାୟ କରିନାହାନ୍ତି, ତାହାର ସହିତ ଆମର ଯେଉଁ ମାଟିର ମଧ୍ୟ ଉର୍ବରତା ନିହାତି ବୃଦ୍ଧି ପାଇଛି, ଯେଉଁଟାକି ଆଗାମୀ ଆମେ ଯେଉଁ ଧାନ ଚାଷ କରିବା ଜଣାପଡ଼ିବ। ଏବଂ ଚାଷୀ ଭାଇମାନେ ବ୍ୟସ୍ତ ମଧ୍ୟ ରହିଲେ କିଛି ଦିନ ଏବଂ କିଛିଟା ଇନକମ୍ ତାଙ୍କ ଟଙ୍କା ପକେଟକୁ ଆସିଲା, ଯେଉଁଟାକି ଆମର ଏଇ ଯେଉଁ ସ୍କିମ୍ ଦ୍ୱାରା। ତେଣୁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ମୁଗ ମଞ୍ଜି ଆମେ ଆମ କୃଷି ବିଭାଗ ତରଫରୁ ଦିଆହେଇଥିଲା, ତାକୁ ନିହାତି ସାଇତିକି ରଖିବେ ଏବଂ ଆସନ୍ତା ବର୍ଷ ସ୍କିମ୍ ହେଉ କିମ୍ବା ନ ହେଉ, ସେମାନେ ମୁଗ ଚାଷ କରିବେ। ଏଇଆ ଗୋଟେ ତାଙ୍କର ପରମ୍ପରାଗତ ଚାଷରେ ସେମାନେ ନିହାତି ତାକୁ ଯୋଡ଼ିବେ, ଯାହାଦ୍ୱାରା ଆମେ ଧାନ ପରେ ପରେ ଯେଉଁ ମାଟିଟା ମେଲା ରହୁଛି ସେଇ ବା ଆର୍ଦ୍ରତା ରହୁଛି, ସେ ଆର୍ଦ୍ରତାରେ ଆଉ ଗୋଟେ ଫସଲ ନେଇପାରିବା। ଏବଂ ଏଇ ଜମିରେ ଏଇଠି ଯେଉଁ ହାତୀ ଉପଦ୍ରବ ଅନ୍ୟାନ୍ୟ ଦେଖାଯାଉଛି, ମୁଁ ଆଜି ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, କିଛି ନହେଲେ ବି ଆମର ଯଦି ସୋଲାର ଫେନ୍ସିଂଟେ କରିପାରିବା, ଯେଉଁଟାକି 90% ସବସିଡ଼ିରେ ଏଇଠି ସରକାର ଯୋଗାଇ ଦେଉଛନ୍ତି, ସେଇଟା ହେଲେ ଚାଷୀ ଭାଇମାନେ ନିହାତି ଉପକୃତ ହେବେ ଏବଂ ଅଧିକା ଚାଷ କରିପାରିବେ ଏବଂ ଚାଷୀଙ୍କର ନିହାତି ଆର୍ଥିକ ଉନ୍ନତି ହେବ, ମୁଁ ଏଇଟା ଆଶା କରୁଛି। ଆକ୍ଟିଭ ଅଛନ୍ତି, ପୁରୁଷମାନେ ଟିକେ କମ୍ ଅଛନ୍ତି।
ଆମେ ସରକାର ତରଫରୁ ମଞ୍ଜି, ସାର, ଔଷଧ ମଧ୍ୟ ପାଇଛୁ। ଏତିକି କଥା, ଟିକେ ଡେରି ହେବା ଟିକେ ଆମେ ମାନେ ଟିକେ କମିଯାଇଛି ଆୟ। ଆଉ ଆମ ଗୋଟେ ପ୍ରାୟ ଜଙ୍ଗଲ ଏରିଆ, ଏବେ ହାତୀ, ବାରହା, ମାଙ୍କଡ଼, ଶୁଆ ଏମାନଙ୍କର ଉପଦ୍ରବ ଟିକେ ଅଧିକା। ତେଣୁକରି ଆମକୁ ଟିକେ ସାହାଯ୍ୟ ସରକାର କିଛି ଦେଲେ ଆଉ ଟିକେ ଚାଷୀମାନେ ଉପକୃତ ହେବେ ଏବଂ ଅନ୍ୟ ଅଧିକା ଏରିଆ କରିକିରି ମଧ୍ୟ ଚାଷୀ କରିପାରିବେ। ଏହାକୁ ଆମେ ଭାବି ରଖିପାରିବୁ।